ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ନିଶାପାନ କରି ବେପରୁଆ ଗାଡ଼ି ଚାଳନା ପାଇଁ ରାସ୍ତାର 20 ଫୁଟ ତଳକୁ ଖସିଲା ସ୍କର୍ପିଓ ଗାଡ଼ି, ଛଅ ଗୁରୁତର। ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆ ନିକଟ ଇକିଡ଼ା ଛକ ରାସ୍ତାର 20 ଫୁଟ ତଳକୁ ଖସିଲା ସ୍କର୍ପିଓ ଗାଡ଼ି। ଗାଡ଼ିରେ ଥିବା ଛଅ ଜଣ ଗୁରୁତର ଆହତ ହୋଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି। ସୂଚନାରୁ ପ୍ରକାଶ ଯେ ଆଜି ଦିନ 2ଟା ସମୟରେ ଚନ୍ଦନେଶ୍ୱର ପଟୁ WB 42 BH 9701 number ଥିବା ଏକ ସ୍କର୍ପିଓ ଗାଡ଼ି ଦ୍ରୁତ ଗତିରେ ଆସି ତାଳବଣିଆ ନିକଟ ଇକିଡ଼ା ଛକଠାରେ ଭାରସାମ୍ୟ ହରାଇ 20 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା। ପଥଚାରୀମାନେ ଏବଂ ସ୍ଥାନୀୟ ଲୋକେ ଛଅ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ପଠାଇଥିଲେ। ସମସ୍ତ ଗୁରୁତର ଥିବାବେଳେ ସେମାନଙ୍କର ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ନାପୋ ଫାଣ୍ଡି ପୁଲିସ ତଦନ୍ତ କରୁଥିବା ବେଳେ ଗୁରୁତରମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ତେବେ ଅତ୍ୟଧିକ ନିଶା ସେବନ କରି ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଘଟଣା ଘଟିଛି ବୋଲି ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, Narad news.